ନମସ୍କାର ସମସ୍ତଙ୍କୁ, very good evening to all and welcome back to a new vlog. Vlog actually ଏଇଥିପାଇଁ କରାହେଉଛି କାହିଁକିନା କି ସରସ୍ୱତୀ ପୂଜା ବ୍ଲଗ୍ଟା ଅଲରେଡ଼ି ରେଡ଼ି ହେଇକି ଥିଲା। ତ ପ୍ରୋବ୍ଲେମ୍ ତା ଭିତରେ କ'ଣ ହେଇଛି ମାନେ ସେ ବ୍ଲଗ୍ଟା ଟିକେ ବହୁତ ହି ଛୋଟ ପଡ଼ିଯାଇଛି। ତ ମୁଁ ଏଇ ବ୍ଲଗ୍ରେ ଏଇ ପାର୍ଟଟାକୁ ମିଶେଇକି ଜଷ୍ଟ ତାକୁ ହାଇଟଲି ମାନେ ସ୍ଲାଇଟଲି ଜଷ୍ଟ ତାକୁ ଟିକେ ବଡ଼ କରିବାକୁ ଟ୍ରାଏ କରୁଛି। ପୂଜାରେ ଆକ୍ଚୁଆଲି ଗୋଟେ ବଡ଼ ବ୍ଲଗ୍ ହେବାର ପ୍ଲାନ୍ ଥିଲା, ବଟ୍ ଯେହେତୁ ଟାଇମ୍ ଟିକେ ମ୍ୟାନେଜ୍ ହେଇପାରିଲାନି, ସୋ ସେଥିପାଇଁ ଛୋଟ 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 କରିଦେଲୁ। ମାନେ ମୋ ବ୍ଲଗ୍ କୋଳା ହେଇଥିଲା, ମାନେ ଆମେ ଡାଇରେକ୍ଟ ଯାଇଥିଲୁ ସୁଟିଂ ପାଇଁ। ଲାଇକ୍ ମୋର ଏବେ ରିସେଣ୍ଟଲି ଗୋଟେ ନୂଆ ରିଲ୍ ପଡ଼ିଛି, ଯେଉଁମାନେ ଦେଖିନାହାନ୍ତି ସେମାନେ ଯାଅ ଚେକ୍ ଆଉଟ୍ କର ମୋ ଇନଷ୍ଟା ଆଇଡ଼ିରେ, ମୁଁ ଏଠି ଉପରେ ମେନସନ୍ କରିଦେବି ମୋ ଇନଷ୍ଟା ଆଇଡ଼ି। ତ ଆମେ ଯାଇଥିଲୁ ଆଉ ମୁଁ ସଡନଲି ମାନେ ଲିଟରାଲି ମୋର କିଛି ପ୍ଲାନିଂ ନଥିଲା କି ମୁଁ ସେଠି ବ୍ଲଗ୍ ଷ୍ଟାର୍ଟ କରିଛି କି ନାହିଁ। ଡାଇରେକ୍ଟ ବସ୍ ସେଠି ସୁଟିଂ ଚାଲିଲା, ତ ସେଇ ଫ୍ରେମ୍ରେ ହିଁ ମୁଁ କହିଲି କି ନା, ବ୍ଲଗ୍ଟା ବି ଆମେ କଣ୍ଟିନ୍ୟୁ କରିଦେବା ତ ବେଟର୍ ହେବ ଯେଉଁଟା। ଏତିକି ସବୁ ହେଇଥିଲା। ଆଉ ଗିମ୍ବଲରେ ଯେହେତୁ ବହୁତ ଭଲ ଭଲ ଫୁଟେଜେସ୍ ଆସିଥିଲା, ତ ମାନେ ଯେପର୍ଯ୍ୟନ୍ତ ନୂଆ ଷ୍ଟୋରି ପଡ଼ିନି, ତ ମୁଁ ସେଇଥିପାଇଁ ସେ ସୁଟିଂଟା କଲି। ତାକୁ ପାର୍ଟ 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 କରିକି ମୁଁ ସେତିକି ସମୟ ଭିତରେ କଭର୍ ଅପ୍ କରିଦେବି, ତାକି ମୋର ମାନେ ଯେଉଁ ଗ୍ରୋଟା ଚାଲୁଛି ଯେଉଁ ସ୍ପିଡ଼ରେ, ସେ ନର୍ମାଲ୍ ସ୍ପିଡ଼ ହିଁ ହେଇଥାଉ, ସେଇଟା କଣ୍ଟିନ୍ୟୁ ଚାଲିଥାଉ। ତ ଆମେ ସେଠି କ'ଣ କ'ଣ କରିଥିଲୁ, ଲାଇକ୍ ଆଗକୁ ଯେଉଁ ଭିଡ଼ିଓ ଅଛି ସେଟା ଆପଣ ଦେଖିକି ଜାଣିଯିବେ କି ଆକ୍ଚୁଆଲି ସେ ବ୍ଲଗ୍ରେ ହେଇଥିଲା କ'ଣ। ସେକେଣ୍ଡ ଜିନିଷ କି ମୁଁ ପୁରା ପ୍ଲାନିଂ ତ ହେଇକି ଯାଇଥିଲା, ବଟ୍ ସିନ୍ ହେଲା କି ସେଟା ଯେସା ତେସା କରିକି ଯାହା ତ ସବୁ ଠିକ୍ଠାକ୍ ହେଇଗଲା। ମୋର ଯେଉଁ ନେକ୍ସଟ ଷ୍ଟୋରି ଭିଡ଼ିଓ ଅଛି, ତ ଏବେ ଆକ୍ଚୁଆଲି ଦୁଇଟା ସ୍କ୍ରିପ୍ଟ ରେଡ଼ି ହେଇକି ଅଛି। ଗୋଟେ ଅଛି ଆମର ତାକୁ ଡାଏରୀ କୁହନ୍ତି, ଗୋଟେ ଡାଏରୀ କନସେପ୍ଟ ଅଛି, ଆଉ ଗୋଟେ ଅଛି ଇମାଜିନ୍, ମାନେ ଲାଇକ୍ ଫ୍ୟାଣ୍ଟାସି ଟାଇପ୍ର। ତ ସେଟା ଉପରେ ଡାଏରୀ କନସେପ୍ଟଟା ଫାର୍ଷ୍ଟ ହେବ, କାହିଁକିନା ଡାଏରୀ କନସେପ୍ଟଟା ଅଲରେଡ଼ି ମୁଁ ମାନେ ମୋ ଫାର୍ଷ୍ଟ ଷ୍ଟୋରି ଯେତେବେଳକୁ ମୁଁ ବନେଇଥିଲି ସେଇଟା ଅଲରେଡ଼ି ମୁଁ ପ୍ରି ପ୍ଲାନ୍ କରି ରଖିଥିଲି। ଆଉ ଏଜ୍ ଯେହେତୁ କି ଡାଏରୀ କନସେପ୍ଟଟା ଏଇଥିପାଇଁ ଟିକେ ଲେଟ୍ ହେବ, କାହିଁକିନା ସୁଟିଂ ଆକ୍ଚୁଆଲି ଷ୍ଟାର୍ଟ ହେଇନି, ବଟ୍ ସ୍କ୍ରିପ୍ଟ ରେଡ଼ି ଅଛି। ମୋ ଏଡ଼ିଟର ଯିଏ ପ୍ରଦୀପ, ସିଏ ଏବେ ତାର ପର୍ସନାଲ୍ ଗୋଟେ କଲ୍ ଅଛି, ତ ସିଏ ସେଟାରେ ଟିକେ ବ୍ୟସ୍ତ ଅଛି, ଲାଇକ୍ ସେ ଭିଡ଼ିଓଗ୍ରାଫି ସୁଟିଂ ୱୁଟିଂରେ। ଆଉ ଯିଏ ଭଏସ୍ ଓଭର୍ ଦେଇଥାନ୍ତା ତାର ବି ଏବେ ଏକ୍ଜାମ୍ସ ଅଛି, ତ ସେଇଥିପାଇଁ ମୁଁ ପୁରା ସ୍ଲାଇଟଲି ହାଲକା ଜଷ୍ଟ ଟିକେ ମୁଁ ପୋଷ୍ଟପୋନ୍ କରିଦେଇଛି। ତା ଭିତରେ ଲାଇକ୍ ଏଇସବୁ ଜିନିଷ କଭର୍ ଅପ୍ ହେଲା ଭିତରେ ହିଁ ମୁଁ ଏଇ ସୁଟିଂଟା କଲି, ଏ ବାଇକ୍ ଫାଇକ୍ ଇଏ। ଆଉ ମୋର ଲିଟରାଲି ବହୁତ ଦିନ ହେଲା ଏଇ ଜିନିଷକୁ ଉପରେ ପ୍ଲାନିଂ ଥିଲା। ମୁଁ ବି ନୂଆ ଷ୍ଟୋରି ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ବାକି ବ୍ଲଗ୍ ଯେଉଁଟା ଏବେ କଣ୍ଟିନ୍ୟୁ ହେବ, ଯେଉଁଟା ଦେଖା ହେବ, ସେଇଟା ଆପଣ ଦେଖନ୍ତୁ। I Hope କି ମାନେ ପୁରା ଏଣ୍ଟାୟାର ବ୍ଲଗ୍ଟା ଭାଇ DSLR ହେଇଛି, ମାନେ ଖାଲି ଏଇ ପାର୍ଟଟା ମୁଁ ଫୋନ୍ରେ ବି ସୁଟ୍ କରୁଛି, ବଟ୍ ବାକି ରେଷ୍ଟ ଅଦର ଥିଙ୍ଗସ୍ ଭାଇ ପୁରା ବାସ୍ ସେଦିନ ପୁରା ଗୋଟେ ନେକ୍ସଟ ଲେଭେଲ୍ ଭଳିଆ ଗୋଟେ ଦିନ ହେଲା। It was really a good day, so enjoy it.
ଏତେ ମସ୍ତ ଆଜି। ଫାର୍ଷ୍ଟ ଅଫ୍ ଅଲ୍ ଆଜି ସରସ୍ୱତୀ ପୂଜା, ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା। ଆମେ ଏବେ ଯାଇଥିଲୁ, ଏଟା ଗେଟଅପ୍ ନଥିଲା, ଆଉ ଗୋଟେ ଗେଟଅପ୍ ଥିଲା, ସେଟା ଆମେ ଚେଞ୍ଜ କରିକି ଆସିକି ପୁଣି ପୁରା all in one complete black getup। ଆଉ ଗୋଟେ ରିଜନ୍ ହେଲା ଆଜି ଆମର ହେଉଛି ବାଲେଶ୍ୱର ବାଇକ୍। ତ ବାଲେଶ୍ୱର ଆକ୍ଚୁଆଲି ଆମେ ରିଟର୍ନ କରୁଛୁ। ସ୍ପେଶାଲ thanks two Pradeep, କାହିଁକିନା ସେ ଗିମ୍ବଲ ଫିମ୍ବଲ ଧରିକି ମାନେ ଲିଟରାଲି ମୋର ଏଇଟା ଗୋଟେ ବହୁତ ମାନେ ବହୁତ ଦିନରୁ ବାଇକିଂ ଫାଇକିଂ ଗଲିଣି। ମୋର ଗୋଟେ ସ୍ୱପ୍ନ ଥିଲା କି ମୁଁ ଗିମ୍ବଲରେ ବି ମୋର ଟିକେ ସୁଟିଂ ଫୁଟିଂ ହଉ, ପ୍ଲସ୍ ବାଇକ୍ ଇଏ ବହୁତ ହି ବଢ଼ିଆ ବଢ଼ିଆ ଏବେ ଭିଡ଼ିଓ ଗୁଡ଼ା ଆସିବ। ଷ୍ଟୋରି କନସେପ୍ଟ ଟିକେ ଡିଲେ ଅଛି, କାହିଁକିନା ଭଏସ୍ ଆର୍ଟିଷ୍ଟ ଯିଏ ତାର ଟିକେ ଏକ୍ଜାମ୍ସ ଅଛି। ସୋ ତାର ଫେବୃଆରୀ 9 କି 10 ଆଡ଼େ ମେ ବି ତାର ଏଣ୍ଡ ହେଇଯିବ। ତ ଆମେ ସେତେବେଳକୁ ମୁଁ ଅଲରେଡ଼ି ସ୍କ୍ରିପ୍ଟ ଲେଖା ସରିଛି, ସବୁ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ପାଇଁ ବସ୍ ହେଇଗଲା, କାହିଁକିନା ଏବେ ଟିକେ ଟାଇମ୍ ହେଇଛି। ଆଉ ଟିକେ ମୋ ସାନ ଭାଇକୁ ବହୁତ ବହୁତ thanks. ଭାଇ ସେ ଲିଟରାଲି ମାନେ ଏଇ ଜିନିଷରେ ଏତେ ଏକ୍ସାଇଟେଡ୍, ଏତେ ଏକ୍ସାଇଟେଡ୍ କି ସେ ପଳେଇ ଆସିଲା। ତତେ ବଢ଼ିଆ ଲାଗୁଛି, ଭଲ ଲାଗୁଛି। 50 ଭାଇ ନା ନା ଭାଇ କଥା କର। ଆମେ ଏବେ ଅଛୁ ନଳଙ୍ଗର ଆମର ଜିଓ BP petrol ପମ୍ପରେ। ଆମର ଏଇଠି ଟିକେ ହାଲକା ଟିକେ ସୁଟିଂ ଚାଲିଛି। ବ୍ଲଗ୍ର ଯୋଉ ପାର୍ଟଟା ଅଛି ଏଇଟା ହାଫ୍ ଟାଇପ୍ର ଅଛି, ମାନେ ମୁଁ ଏଇଟା ଫୁଲ୍ ସୁଟ୍ କରିନି। ଏଇଟା ମୋର ଯୋଉ ନେକ୍ସଟ ବ୍ଲଗ୍ ହବ, ମାନେ ଯୋଉ ବ୍ଲଗ୍ଟା ଏବେ ଆସିବ, ମୁଁ ତା ଭିତରେ ଆଡ଼୍ କରିଦେବି। ଗେଟଅପ୍ ଫେଟଅପ୍ ଆଉ ଇଏ ଦେଖିକି ଜାଣିପାରୁଥିବେ କି ନୂଆ ନୂଆ ଷ୍ଟୋରିଜ୍ ଆଉ ନୂଆ ନୂଆ ରିଲ୍ସ ଉପରେ ବହୁତ କାମ ଚାଲିଛି। ପ୍ଲସ୍ ଆଜି ଦୁଇଟା ସ୍ପେଶାଲ ଲୋକ ଆସୁଛନ୍ତି, ତାଙ୍କୁ ଟିକେ ଦେଖା ଦିଅନ୍ତୁ। ବଡ଼ ଇଏ ହେଲା ଭାଇ ବହୁତ ବଡ଼ ପଣ୍ଡିତ।
ନମସ୍କାର ଆଜ୍ଞା।
ଆଉ ଇଏ ହେଲେ ମୋ ସୋନୁ, ଆଉ ଏମାନେ ହେଲେ ମୋର ଗ୍ରାଜୁଏସନର ବ୍ୟାଚମେଟ୍। ସିଆଡ଼େ ଦେଖ। ହଁ, ଏମାନେ ହେଲେ ମୋ ଗ୍ରାଜୁଏସନର ବ୍ୟାଚମେଟ୍। ଏମାନେ ମାନେ ଏଇ ଯୋଉ ସୁଟିଂ ଫୁଟିଂ ଥିଲା ଭାଇ, ମୋ କଥା ସ୍କୁଟି ନଥିଲା, ବଟ୍ ଏମାନେ ଆସିଲେ ଟିକେ ଆମର ସବୁ ହେଲ୍ପ କରୁଛି। ଫୁଲ୍ ବ୍ୟାଗ୍ ଫ୍ୟାଗ୍ ନେଇକି ଆମେ ବଜିକୁ ବି ନେଇକି ଆସିଛୁ। ବନିର ହାଲକା ଟିକେ ଗୋଟେ ଦିଟା ଆମେ ସର୍ଟସ୍ ନବା। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଜିଓ ଯୋଉ ଆମର ରିଲାଏନ୍ସ ଜିଓ ଅଛି, ତାକୁ ବହୁତ ବହୁତ thanks ଆମକୁ ସପୋର୍ଟ କରିବା ପାଇଁ, କାହିଁକିନା ତାଙ୍କ ପରମିସନରୁ ଆମେ ଏଇଟା ସବୁ କରିପାରୁଛୁ। ଆଉ ଭାଇମାନଙ୍କର ଗାଈ ତ ପଡିବ, ସେଇଥିପାଇଁ ଗୋଟେ ବ୍ଲଗ୍। Thank you so much ଭାଇମାନେ ଆସିବା ପାଇଁ।
ହଷ୍ଟେଲ।
ହଷ୍ଟେଲ ତମ ବାହାଘର କଣ ପାଇଁ?
ବାହାଘର ହେଇଯିବ ଭାଇ, ଜବ୍ ହେଲେ ବାହାଘର ହେଇଯିବ।
ଓକେ, ବହୁତ ଭଲ ଲାଗିଲା ମୋ ଭାଇମାନଙ୍କ ସାଙ୍ଗରେ। ଏଇଟା ଫର୍ମାଲିଟି ହଉଛି ଆକ୍ଚୁଆଲି। ଇଏ ଆଉ କଣ ମତେ କହିବାକୁ ଚାହୁଁଛି, ଇଏ ଆଉ କଣ କହିବାକୁ ଚାହୁଁଛି।
ଏଟା ଖାଲି କ୍ୟାମେରା ପାଇଁ ଟିକେ
ନାଇଁ ଭାଇ, ସତରେ ୟାର, ଦେଖା କଲେ।
ଆକ୍ସିଡେଣ୍ଟ ହଉଛି, ଆଉ ଗୋଟେ ଇଏ ହେଲା କି ଫର୍ଷ୍ଟ ଏବେ ଯେହେତୁ ସବୁ ଜିନିଷ ଆମ କତିରେ ଅଛି, ଲାଇକ୍ ବ୍ଲଗିଂ କ୍ୟାମେରା, ଜିମ୍ବଲ ସବୁ ଅଛି, ବଟ୍ ମେନ୍ ଜିନିଷ ହେଲା କି ଆମ କତିରେ ଗୋଟେ ବାଇକ୍ ନାହିଁ ଆଉ ବାଲାଜୀ ଭାଇ ସବୁବେଳେ। ତ ଏବେ ଆକ୍ଚୁଆଲି ମେନ୍ ସିନ୍ ହେଲା କି ଆମର ଏବେ ଗିମ୍ବଲ ଫିମ୍ବଲ, ବ୍ଲଗିଂ କ୍ୟାମେରା ଆମର ସବୁ ଅଛି, ଯୋଉଟାରେ ଆମ ଷ୍ଟୋରି ଭିଡ଼ିଓ ଚାଲିଛି, ପ୍ଲସ୍ ଆମ ମୁହଁରେ ସବୁ ସେଟଅପ୍ ଚାଲିଛି। ଆଉ ରହିଲା କଥା କି ମୋର ଏଇ ସବୁ ଜିନିଷକୁ ମେନ୍ ଜିନିଷ ହେଲା ମୋତେ ଗୋଟେ ବାଇକ୍ ଦରକାର। ଆଉ ବାଲାଜୀ ଭାଇ ବାଇକ୍ ସବୁବେଳେ ୟୁଜ୍ କରିହେବନି ଜଷ୍ଟ because କାହିଁକି ନା କି ତାଙ୍କର ବି କାମ ରହୁଛି। ଆଉ ମୁଁ ଭିଡ଼ିଓରେ ବି ବହୁତ ଦିନ ହେଲାଣି ମୁଁ ବର୍ଣ୍ଣିକୁ ଦେଖେଇନି। ବର୍ଣ୍ଣି ଟିକେ ପୁରା ଧୂଳି ହେଇଯାଇଛି ଆଉ ବର୍ଣ୍ଣିର ବି ଚମକ ଅଛି। ବର୍ଣ୍ଣି ଉପରେ ବି ଟିକେ କାମ ହେଇଥାନ୍ତା, ଲାଇକ୍ ମୁଁ ଗୋଟେ ଭାଇଜର ଲଗେଇଥାନ୍ତି, ଏଠି ଫ୍ରେଞ୍ଚ ଲାଇଟ୍, ଷ୍ଟିକରିଂ ବହୁତ କିଛି ଥିଲା। ଆଉ ଭାଇର ମାନେ ଆମ ଧନ ଅଛି, ତାର ଅବସ୍ଥା ନାହିଁ। ଗୋଟେ ନୂଆ ବାଇକ୍ର ବି ପ୍ଲାନିଂ ଅଛି, ବଟ୍ ଟିକେ ସ୍ଲାଇଟଲି ଟିକେ ଇଏ ଟାଇମିଂ ଅଛି। ଫର୍ଷ୍ଟ ବ୍ଲଗିଂ କ୍ୟାମେରା ଗୋଟେ ଆଣିବ ଆଉ ହେଲମେଟ୍ ପାଇଁ ବି ଗୋଟେ ନୂଆ ପ୍ଲାନିଂ ଅଛି, ଇଣ୍ଟରକମ୍ ପାଇଁ ବି। ଧୀରେ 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 କରିକି ଆମେ ସବୁ କଭର କରିବୁ। ତାର କମ୍ପ୍ଲିଟ୍ ସୁଟ୍ ସବୁ ସରିଲାଣି, ତ ଆମେ ଏବେ ଯିବା ରୋଡ୍ ସର୍ଟସ୍ ଗୋଟେ ଦୁଇଟା ନେବା, ସରିବା, ଦେନ୍ ଭାଇ ଗୁଡ୍ ନାଇଟ୍। ଚାଲ ଭାଇ, ବହୁତ ଲେଟ୍ ହେଲାଣି, ଚାଲ ଚାଲ ଚାଲ।
ଚୋର ଚୋର। ଫାଇନାଲି ମୋର ଲାଷ୍ଟ ବ୍ଲଗ୍ ଏଟା, ମାନେ ବ୍ଲଗ୍ର ଲାଷ୍ଟ ପାର୍ଟ। ଆଉ ତ ବାଲାଜୀ ଭାଇଙ୍କୁ ଏଇଟା ମର୍ଣ୍ଣିଂର ଦରକାର ଥିଲା, ଫୋନ୍ ସରିଲୁଣି। ସୋ ବାଇ ଦ ୱେ, କହିବାକୁ ଗଲେ this is the end part of the vlog and ମୋତେ ବହୁତ ହି ବହୁତ ମଜା ଆସିଲା। I don't know, my hair must be messed up. So ଆଜିକା ଦିନ ମୋ ପାଇଁ ଠିକ୍ଠାକ୍ ବି ଥିଲା। ଆଉ rest, first of all, night ପାଇଁ ମୁଁ ଏଇଟା କ୍ଲିୟର ଭାଇଜର ନୁହେଁ ଫର୍ଷ୍ଟ, ଓକେ। ତ ଯେତେବେଳେ ବି ଆପଣ ନାଇଟ୍ ଡ୍ରାଇଭ୍ କରିବେ, ଓଭିୟସଲି ଏଇଟା କ୍ଲିୟର ଭାଇଜର ୟୁଜ୍ କରିବେ। ମୁଁ ବାସ୍ ରିଲ୍ସ ପାଇଁ ଏଇଟା କରୁଛି, but it's fully danger. Clear visor ହେଲେ ଆପଣଙ୍କୁ ଟିକେ ଇଏ ହେବ ଆଉ ଆଣ୍ଟି ଫଗ୍ ଫିଲ୍ମ ଲଗେଇଦେଲେ ବହୁତ ହେଲ୍ପଫୁଲ୍ ହେବ। ସୋ I Hope କି ଆପଣମାନଙ୍କୁ ଭିଡ଼ିଓ ବହୁତ ପସନ୍ଦ ଆସୁଥିବ। ଆଉ ସେ ଲାଇଟ୍ଟା ଧପ ଧପ କରୁଛି, କୋଉ ଭୂତ ସିନ୍ ଏଠି ନାହିଁ। By the way, thank you Hunter. ଆଉ ତ ଆମେ ଆମକୁ ଏଇଟା ଆକୁ ଏବେ ଦେଇତେ ପଡ଼ିବ, ପ୍ଲସ୍ ଆଉ ଆମେ ଏବେ ବେଳେବେଳେ ମଝିରେ ଏବେ ବର୍ଣ୍ଣିକୁ ବି କଭର୍ କରିବା, ଠିକ୍ ଅଛି। ତ ଏବେ ବହୁତ କଷ୍ଟରେ ତାକୁ ବାଏ କରତେ ପଡ଼ୁଛି। ଆଉ ଆଜିର ଦିନ ବହୁତ ମସ୍ତି ଗଲା, ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଲା, ବଟ୍ ଷ୍ଟିଲ୍ ଗୁଡ୍। ଆଉ ଯଦି ମୋ ବ୍ଲଗ୍ସ ଆପଣଙ୍କୁ ପସନ୍ଦ ଆସୁଛି, then do subscribe, like and share. Then next ବ୍ଲଗ୍ରେ ଦେଖା ହେବ। Bye bye.